ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ସାମ୍ବାଦିକ ସମ୍ମିଳନୀ। ପାରାଦ୍ୱୀପ ବନ୍ଦରରେ କାମ କରୁଥିବା ଘରୋଇ କମ୍ପାନୀଙ୍କ ସହିତ ବନ୍ଦର ଅଧ୍ୟକ୍ଷଙ୍କ ରହିଛି ଅସାଧୁ ମେଣ୍ଟ। ଫଳରେ ସାଧାରଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ବନ୍ଦରରେ ଯୋଗ ଦେବା ପରେ ପାରାଦ୍ୱୀପ ବନ୍ଦରରେ ବ୍ୟାପକ ହରିଲୁଟ୍ ହୋଇଛି। ତେଣୁ ବନ୍ଦର ଅଧ୍ୟକ୍ଷଙ୍କ ବିରୋଧରେ ସିବିଆଇ ତଦନ୍ତ କରିବାକୁ ଦାବି କରିଛି ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ।
ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା, ପାରାଦ୍ୱୀପ ପୋର୍ଟ ଶ୍ରମିକ ୟୁନିୟନର 17 ଜଣ କର୍ମୀଙ୍କୁ 2023ରେ ଗୋଟେ ତାଙ୍କ ଉପରେ ମିଛରେ ତାଙ୍କୁ ଆଧାର କରିକି ଗୋଟେ ଏଫଆଇଆର୍ ହେଇଥିଲା ତାଙ୍କମାନଙ୍କ ଉପରେ, ଆଉ ତାଙ୍କୁ ଜବ୍ରୁ ବାହାର କରିଦିଆଯାଇଥିଲା। ସେଥିପାଇଁ ଦୀର୍ଘ ଦିନ ହେଲା ସେମାନେ ସଂଘର୍ଷ କରୁଥିଲେ। ଲାଷ୍ଟ ମାସରେ ସେମାନେ ମୋ ପାଖକୁ ଆସିଥିଲେ ଆଜ ମୋତେ ତାଙ୍କ ୟୁନିୟନର ଉପଦେଷ୍ଟା ଭାବରେ ଆପଏଣ୍ଟ କରିବା ପାଇଁ। ସର୍ବପ୍ରଥମେ ତ ମୁଁ ୟୁନିୟନର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ସେ ମୋତେ ଆଜ ଏ ଉପଦେଷ୍ଟା ଭାବରେ ଗ୍ରହଣ କରିଥିବାରୁ। ତ ଆଜି 7/4/2025ରେ ମୁଁ ଆପଏଣ୍ଟ ହେଲି। ତେଣୁକରି ଆଜି ସେମାନଙ୍କର ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା। ମିଟିଂରେ ଏଇଆ ଥିଲା କି ଆଗାମୀ ଦିନରେ କେମିତି ସେ 17 ଜଣ ଭାଇମାନେ, ଯେଉଁମାନେ ତାଙ୍କୁ PICT ବାହାର କରିଛି, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଏଫଆଇଆର୍ ହେଇଛି, ସେ ଏଫଆଇଆର୍ କେମିତି କ୍ୱାସ୍ ହେବ, ଏଫଆଇଆର୍ ଆଉ ଥରେ କେମିତି ଯାଞ୍ଚ ହେବ, ଆଉ ସେ 17 ଜଣ ଭାଇମାନେ କେମିତି କାମକୁ ଫେରିବେ, ଏତିକି ଥିଲା ବିଷୟବସ୍ତୁ। ତ ସେଇ ବିଷୟବସ୍ତୁକୁ ନେଇକି ଆପଣଙ୍କ ସାମ୍ନାରେ ସବୁ ଡିସ୍କସନ୍ ହେଲା। ତ ଆମର ମନ୍ତ୍ରୀ ସମ୍ପଦ ବାବୁ ଅଛନ୍ତି। ସମ୍ପଦ ବାବୁ ଯେହେତୁ ପାରାଦ୍ୱୀପର ବିଧାୟକ ଆଉ ଆମର ଓଡ଼ିଶା ସରକାରରେ ସେ ମିନିଷ୍ଟର ଅଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର, ତେଣୁକରି ମୁଁ ତାଙ୍କ ପାଖରେ ଏ ବିଷୟବସ୍ତୁଟାକୁ ନେଇକି ରଖିବି। ତାଙ୍କୁ ଆଗରୁ ଜଣା ବି ଅଛି ଯାହା ଆମର ୱାର୍କିଂ ପ୍ରେସିଡେଣ୍ଟ କହୁଥିଲେ। ତେଣୁକରି ମୁଁ ବି ସେ ମ୍ୟାଟରଟା ତାଙ୍କ ପାଖରେ ରଖିବି, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇବା। ତାପରେ ଇଣ୍ଡଷ୍ଟ୍ରିର ଯିଏ ପାରାଦ୍ୱୀପ ପୋର୍ଟର ମିନିଷ୍ଟର ଅଛନ୍ତି, ତାଙ୍କୁ ବି ଲେଟର ଲେଖିକି କେମିତି ଆଗାମୀ ଦିନରେ PICT କେଉଁ ପ୍ରକାର ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି, ସେ ସାଧାରଣ କର୍ମୀମାନେ କେମିତି ନ୍ୟାୟ ପାଇବେ, ଶ୍ରମିକମାନେ ନ୍ୟାୟ ପାଇବେ, ତାରି ଉପରେ ବି ଆଜିର ପ୍ରେସ୍ ମିଟ୍ ଥିଲା। ମୁଁ ତ ଗୋଟେ କଥା କହୁଛି କି ଶ୍ରମିକମାନଙ୍କ ପାଇଁ ବି ଲେବର ଆକ୍ଟ ଅଛି। ଆଜ୍ ପର୍ ଲେବର ଆକ୍ଟରେ ଯିବା। ଲେବର ଆକ୍ଟକୁ ଯିଏ ଭାୟୋଲେନ୍ସ କରୁଥିବ, ତାକୁ ସରକାର ଦେଖିବ। ଆମେ ତ କାହାକୁ କହୁନୁ ନା କାହାକୁ ଅନୱାଣ୍ଟେଡ଼ ହେଲ୍ପ କରିବା ପାଇଁ। ଆମେ ତ ସିମ୍ପଲ କହୁଛୁ, ଆଜ୍ ପର୍ ଲ ଆମେ ଯିବା, ଆଜ୍ ପର୍ ଲେବର ଆକ୍ଟ ହିସାବରେ ଯିବା। ଗୋଟେ ଲେବରକୁ ତାର ଯେଉଁ ଡେଲି ବେସିସ୍ରେ ଯାହା ପାଇବା କଥା ଲେବର ଆକ୍ଟ ହିସାବରେ, ତାକୁ ଯଦି ସେଠି ମିଳିଗଲା, ସେ କାହିଁକି ଧାରଣାରେ ବସିବ କି ଅନ୍ୟାୟ ରାସ୍ତାରେ ଯିବ? ତେଣୁକରି ମୋତେ ଲାଗୁଛି ଆଗାମୀ ଦିନରେ ଯେହେତୁ ଆମର କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି, ତ ସାଧାରଣ ଲୋକଙ୍କର ନ୍ୟାୟ ଆମର ବିଷୟ। ତେଣୁକରି ଆମେ ସବୁବେଳେ ନ୍ୟାୟ ପାଇଁ ଆଗକୁ ଆସିବୁ। କିଏ କ'ଣ ଆକୁ କେଉଁ ରୂପ ଦେଉଛି, ମୋର ସେଥିରେ ପଶିବାର ନାହିଁ। ମୋର ଏକମାତ୍ର ହେଲା ଆମର ସରକାର ଅଛି, ଚାହେ ସମ୍ପଦ ବାବୁ ସଲ୍ଭ କରନ୍ତୁ, ମୁଁ ସଲ୍ଭ କରେ, ବିଭୁ ବାବୁ ସଲ୍ଭ କରନ୍ତୁ, ମୋହନ ମାଝୀ ସଲ୍ଭ କରନ୍ତୁ କି ପ୍ରଧାନମନ୍ତ୍ରୀ ସଲ୍ଭ କରନ୍ତୁ, ଆମର କର୍ତ୍ତବ୍ୟ ହେଲା ସାଧାରଣ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା। ତେଣୁକରି ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ ପାରାଦ୍ୱୀପରେ ପ୍ରୋବ୍ଲେମ୍ ଅଛି, ସେଇଟା ଆମର କର୍ତ୍ତବ୍ୟ, ଆମେ କରିବୁ। ଦେଖନ୍ତୁ, ରିସେଣ୍ଟଲି ମୁଁ ଆଡ଼ଭାଇଜର ହେଲି, ତେଣୁକରି ମୁଁ ଫାଷ୍ଟ ମୋର ଚେୟାରମ୍ୟାନକୁ କହିବି, ପାରାଦ୍ୱୀପ ପୋର୍ଟରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, କାହିଁକି ଏ ପ୍ରକାରର ହେଉଛି, ତାଙ୍କୁ ଲେଟର କରିବି। ଆଜ୍ ଏ ୟୁନିୟନ ତରଫରୁ ବି କରିବି, ଆଜ୍ ଏ କନଷ୍ଟିଟ୍ୟୁଏନ୍ସି ଲିଡର ହିସାବରେ ବାଲିକୁଦା ଏରସମାର ବି ମୁଁ କରିବି, କିଛି ଅସୁବିଧା ନାହିଁ। ଯେହେତୁ ସାଧାରଣ ଲୋକ କ'ଣ, ଆମ ବାଲିକୁଦା ଏରସମାର ବି PICTରେ ବହୁତ ଲୋକ କାମ କରୁଛନ୍ତି। ତେଣୁକରି ଆଜ୍ ଏ କନଷ୍ଟିଟ୍ୟୁଏନ୍ସି ଲିଡର ହିସାବରେ ମୁଁ ମୋର ତାଙ୍କ ପାଖରେ ଚିଠି ଲେଖିପାରିବି, ୟୁନିୟନର ଉପଦେଷ୍ଟା ହିସାବରେ ବି ଚିଠି ଲେଖିପାରିବି। ସେଟା ବଡ଼ ବିଷୟବସ୍ତୁ ନୁହଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ଆପଣ ଯାହା ଦେଖୁଛନ୍ତି ଯେମିତି ନହେବ, ସେଇ ବିଷୟରେ ଆମେ ପଦକ୍ଷେପ ନେବା।
ଏକ ସାମ୍ବାଦିକ ସମ୍ମିଳନୀରେ ୟୁନିୟନର କାର୍ଯ୍ୟକାରୀ ସଭାପତି ସୁଧାକର ମନ୍ତ୍ରୀ ଓ ମୁଖ୍ୟ ଉପଦେଷ୍ଟା ସତ୍ୟ ସାରଥୀ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ପାରାଦ୍ୱୀପ ବନ୍ଦରରେ ଚାଲିଥିବା ବ୍ରିଟିଶ ଶାସନକୁ ବିରୋଧ କରିଛନ୍ତି।
ସୁଧାକର ମନ୍ତ୍ରୀ, ପାରାଦ୍ୱୀପ ଶ୍ରମିକ କର୍ମଚାରୀ ୟୁନିୟନ ୱାର୍କିଂ ପ୍ରେସିଡେଣ୍ଟ ଅଛି। ମୋର ବକ୍ତବ୍ୟ ହେଉଛି ଯେ ଆମର ୟୁନିୟନର 17 ଜଣ ଶ୍ରମିକଙ୍କୁ ବେଆଇନ ଭାବରେ PICT company କର୍ତ୍ତୃପକ୍ଷ ଚାକିରିରୁ ବାହାର କରୁଛନ୍ତି, ଯାହା ଶ୍ରମ ଆଇନକୁ ବିରୁଦ୍ଧାଚରଣ କରୁଛି। ସେକ୍ସନ 25F of IT ଆକ୍ଟକୁ ବିରୁଦ୍ଧାଚରଣ କରି ଚାକିରିରୁ ବିଦାୟ କରିଛନ୍ତି ଏବଂ 12 ଜଣ ଶ୍ରମିକ ଏବଂ ଏଇ ୟୁନିୟନ 5 ଜଣ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ମିଥ୍ୟା ଏଫଆଇଆର୍ ଦେଇ ଏବଂ ଜଗତସିଂହପୁର ତତ୍କାଳୀନ ଏସ୍ପି ରାହୁଲ ପିଆରଙ୍କ ହାତରେ ରଖି କୋର୍ଟକୁ ପଠେଇ ଦେଇଛନ୍ତି ଚାର୍ଜସିଟ୍ କରି। ଆମେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଅନୁରୋଧ କରୁଛୁ ବିଶେଷ କରି, ତାପରେ ସାନି ନିରପେକ୍ଷ ତଦନ୍ତ କରାଯାଇ ଏବଂ ସେ କୋର୍ଟରୁ କେସ୍କୁ ଉଠେଇ ଦିଆଯାଉ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ପାରାଦ୍ୱୀପ ଚେୟାରମ୍ୟାନ୍ ମହୋଦୟ ଟ୍ରାଫିକ୍ ମ୍ୟାନେଜର ଜରିଆରେ ମୋର ଚରିତ୍ରକୁ ଆକ୍ଷେପ କରି ମୁଁ ଗୋଟେ ବ୍ୟକ୍ତିଗତ ଲାଭ ପାଇଁ ଏଭଳି ଆନ୍ଦୋଳନ କରୁଛି ବୋଲି ଯେଉଁ କହିଛନ୍ତି, ତାହାକୁ ମୁଁ ଖଣ୍ଡନ କରି ତାଙ୍କ ପାଇଁ ଚିଠି ଲେଖିଛି ଏବଂ ସେଥିପାଇଁ ତୁମେ କ୍ଷମା ମାଗ ବୋଲି ମଧ୍ୟ ଟ୍ରାଫିକ୍ ମ୍ୟାନେଜର ମୁଁ ଜଣେଇଛି। ମୋର କହିବା କଥା, ମୁଁ ସମାନ ଭାବରେ କହୁଛି, ଠିକ୍ ଅଛି, ମୋର ସମ୍ପତ୍ତି ଯାହା ଅଛି ଏବେ ତାପରେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନ୍ ଏ ଜଣେ ପବ୍ଲିକ ସର୍ଭାଣ୍ଟ, ତାଙ୍କ ଉପରେ ସିବିଆଇ ତଦନ୍ତ କରାଯାଉ। ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଚେୟାରମ୍ୟାନ୍ ଥିବା କାଳରେ ବିଭିନ୍ନ ଘରୋଇ କମ୍ପାନୀ ଏଠି କାମ କରୁଛନ୍ତି, ତାଙ୍କ କୁସମ୍ପର୍କ ରକ୍ଷା କରି ଅସତ୍ ଉପାୟରେ କେତେ ସଂଗ୍ରହ କରିଛନ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ମଧ୍ୟ ଗୋଟେ ଯାଞ୍ଚ କରାଯାଉ। ମୋର ସନ୍ଦେହ ହେଉଛି ପାରାଦ୍ୱୀପ ପୋର୍ଟର ବର୍ତ୍ତମାନ ଚେୟାରମ୍ୟାନ୍ ସେ ପିଏଲ୍ ହରନାଥ, ଇଏ ସମ୍ପୂର୍ଣ୍ଣ ପୁରା ସମସ୍ତ ପ୍ରାଇଭେଟ କମ୍ପାନୀ ମାନେ ଘରୋଇ କମ୍ପାନୀ ସାଙ୍ଗେ ଭିତିରି ସମ୍ପର୍କ ରଖି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକି ସେ ବଢ଼େଇ ଚାଲିଛନ୍ତି। ସେଥିପାଇଁ ସିବିଆଇ ତଦନ୍ତକୁ ମୁଁ ଦାବି କରୁଛି। ନଚେତ ଯଦି ସେ ତାପରେ ସ୍ପଷ୍ଟୀକରଣ ଦିଅନ୍ତୁ ଚେୟାରମ୍ୟାନ୍ ସେ କରିନାହାନ୍ତି ବୋଲି ପବ୍ଲିକରେ, ଯଦି ନ କରନ୍ତି ତାହେଲେ ପ୍ରମାଣ ହେବ ଯେ ସେ ଆଇନ ଅନୁସାରେ ଦଣ୍ଡିତ ହେବାକୁ ବାଧ୍ୟ ହେବେ। ଆମେ ସେ ଅନୁସାରେ ଆଇନଗତ କାର୍ଯ୍ୟପନ୍ଥା।
ବନ୍ଦର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଶ୍ରମିକମାନଙ୍କୁ ଘରୋଇ କମ୍ପାନୀ ଶୋଷଣ କରୁଥିବା ବେଳେ 2023 ମସିହାଠାରୁ ପିଆଇଇସିଟି 17 ଜଣ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରିଥିଲା, ଯାହାକୁ ବିରୋଧ କରି ଶ୍ରମିକ ସଂଗଠନ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଏବଂ ପ୍ରଶାସନର ଅନୁରୋଧ କ୍ରମେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ବନ୍ଦରର ଚାପରେ ଆନ୍ଦୋଳନ ପ୍ରତ୍ୟାହାର ପରେ ମଧ୍ୟ 12 ଜଣଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ସେମାନଙ୍କ ପରିବାର ଏବେ ଭୋକ ଉପାସରେ। ତେଣୁ ସାଧାରଣ ଶ୍ରମିକଙ୍କୁ ଶୋଷଣ କରୁଥିବା ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଅଧ୍ୟକ୍ଷତା ସମୟରେ ବନ୍ଦରରେ କରାଯାଇଥିବା ବିଭିନ୍ନ କାର୍ଯ୍ୟ ଓ ବନ୍ଦର ଅଧ୍ୟକ୍ଷଙ୍କ ଉପରେ ସିବିଆଇ ତଦନ୍ତ କରାଯିବାକୁ ୟୁନିୟନ ଦାବି କରିଛି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ